ପଖାଳ ଭାତ ଖାଇଲେ କୁଆଡ଼େ ପେଟ ବାହାରେ। ସତରେ କ'ଣ ପେଟ ବାହାରେ?
ଯଦି ଏମିତି ପଖାଳ ଖାଇଲେ ପେଟ ବାହାରି ଯାଆନ୍ତା, ତାହେଲେ ସବୁ ପଖାଳ ଖାଉଥିବା ଲୋକଙ୍କର ପେଟ ହିଁ ବାହାରିଥାନ୍ତା।
ଏଇ ଖରାଦିନେ ଆମ ଓଡ଼ିଶାରେ ପ୍ରିୟ ଖାଇବା ଘରେ ଘରେ ହେଉଛି ପଖାଳ ଭାତ। ଆଉ ଘରେ ବି କୁହନ୍ତି, ପଖାଳ ଦୁଇଟା ଖାଇଦେ, କେତେ ଖରା ହେଉଛି, ପେଟ ଥଣ୍ଡା ରହିବ। ତ ପୁଣି କିଛି ଲୋକ କୁହନ୍ତି ଯେ ଯେଉଁ ଦୁଇଟା ପଖାଳ ଖାଇଦେଉଛି, ସେଥିପାଇଁ ପେଟ ବାହାରି ଯାଉଛି। ତ ଏଇଟା କେତେ ସତ, କେତେ ମିଛ? ଦେଖ, ପେଟ ବାହାରେ ଏଥିପାଇଁ ନା ଆମେ ବଡ଼ିକୁ ଯେତିକି ଦରକାର ତାଠୁ ଅଧିକା ଖାଇବା ଖାଇଥାଉ। ତା ସହ ସହ ବାହାର ପ୍ରୋସେସ୍ ଫୁଡ଼୍, ପ୍ୟାକେଜ୍ ଫୁଡ଼୍ ଏସବୁ ଖାଇଥାଉ। ବାକି ରହିଲା ପଖାଳ କଥା, ପ୍ରୋବ୍ଲେମ୍ ପଖାଳରେ ନଥାଏ। ପଖାଳ ଭାତ ସହ ଆମେ ଯାହା ଲଗେଇକି ଖାଉ, ସେଇଟା ପ୍ରୋବ୍ଲେମେଟିକ୍ କରେ ଆଉ ଏକ୍ସଟ୍ରା କ୍ୟାଲୋରିଜ୍ ଦିଏ। ଯେମିତିକି ପଖାଳ ସହ ମିକ୍ସଚର୍, ପଖାଳ ସହ ପକୁଡ଼ି, ବରା, ପାମ୍ପଡ଼, ଏସବୁ ପ୍ରୋସେସ୍ ଖାଇବା ଦିନେ ଅଧେ ପାଇଁ ତ ଇଏ ଫାଇନ୍। ହେଲେ ପ୍ରୋବ୍ଲେମ୍ ସେତେବେଳେ ହୁଏ ଯେତେବେଳେ ଓଭର ପିରିୟଡ଼ ଆମେ ସବୁବେଳେ ୟାକୁ ଖାଇଥାଉ। ଖାଲି ସେତିକି ନୁହେଁ, ୟାକୁ ଖାଇବା ସହ ଆମେ ବାହାରେ ବହୁତ ପିଜା, ମୋମୋ, ଗୁପଚୁପ୍ ଏସବୁ ଖାଇଥାଉ। ଏମାନେ ଏକ୍ସଟ୍ରା କ୍ୟାଲୋରିଜ୍ ଦିଅନ୍ତି, ଯାହାଦ୍ୱାରା ଆମ ପେଟ ବାହାରେ। ତ ପେଟ ସେମାନେ ବାହାର କରନ୍ତି, ଆମ ପ୍ରିୟ ପଖାଳ ଭାତ ନୁହେଁ। ସେଥିପାଇଁ ମୁଁ ବିନ୍ଦାସରେ ଖାଉଛି। ଆଉ ମୋର ଲଗେଇକି ଖାଇବା ହେଉଛି ଦହି ପଖାଳକୁ ଶାଗ ଭଜା, ଭେଣ୍ଡି, କଲରା ଭଜା ଆଉ ଅଣ୍ଡା ଆମଲେଟ୍। ଆଉ ସବୁଠୁ ବେଷ୍ଟ ହେଉଛି ପଖାଳ ଖାଇକି ତୋରାଣି ପିଇବା। ଆଉ ସତରେ ପେଟ ମୁଣ୍ଡ ଥଣ୍ଡା ରହିବ, ଯେମିତିକି ଘରେ କୁହନ୍ତି। ତ ବିନ୍ଦାସ ଖାଅ। ଆଭଏଡ଼ କରିବାର ଅଛି ତ ପଖାଳ ଭାତକୁ ନୁହେଁ, ପ୍ରୋସେସ୍ ଫୁଡ଼୍, ପ୍ୟାକେଜ୍ ଫୁଡ଼୍ ଏସବୁକୁ କର। ତ ଏବେ ଟିକେ ପଖାଳ ଖିଆ ବଡ଼ିକି ଟିକେ ଦେଖ।